ପରିଚୟ ଟିକେ ଦେବେ।
ମୋ ନାଁ ହେଲା କୀର୍ତ୍ତନନାଥ, ଘର ରାଜଗୁରୁପୁର, ବଜରାପୁର ପଞ୍ଚାୟତ।
ଆପଣ ଏଇ ଯେଉଁ ଘର ଦେଖୁଛି ବର୍ତ୍ତମାନ ପାଲ ପଡ଼ିଛି, ଇଏ ଘର ଆପଣଙ୍କୁ ଆବାସ ଯୋଜନାରେ କିଛି ଘର ମିଳିନାହିଁ?
ମିଳିଥିଲା, 25 ବର୍ଷ ପୂର୍ବରୁ ମିଳିଥିଲା।
ଏବେ ଏଇ ଘରେ କେମିତି ଚଳୁଛନ୍ତି ଆପଣମାନେ?
ଚଳୁଛୁ ଆଉ ସେଇଭଳି ହଇରାଣ ଅବସ୍ଥାରେ ରହୁଛୁ ଆଉ ଚଳୁଛୁ ଆଉ।
ଏ ଘର ପାଇଁ ଆପଣ କାହା କାହା ପାଖକୁ ଯାଇଛନ୍ତି କି କ'ଣ?
ମୁଁ ଯାଇଥିଲି ସେତେବେଳେ ସରପଞ୍ଚ ପାଖକୁ ଯାଇଥିଲି। ଯେତେବେଳେ ଗୋପୀନାଥପୁର ପଞ୍ଚାୟତର, ଯେତେବେଳେ ଆମର ପଞ୍ଚାୟତ ଥିଲା, ସେଇଟାରୁ ମୁଁ କହିଛି। ଆଉ ଏଇ ଯେଉଁ ହଳଦିଆ ଯେଉଁ ସରପଞ୍ଚ, ତାକୁ ବି ମୁଁ ତିନିବାର କହିଛି। କହିଲା ଭିତରେ କହିଲା ଦେଖିବା ଦେଖିବା।
ତେବେ ଆପଣଙ୍କର ପଞ୍ଚାୟତ ଯେଉଁ ଭାଗ ହେଇସାରିଲା ପରେ ଆପଣ
ନା, ଆଉ ପଞ୍ଚାୟତ କତିରେ କହିଥିନୁ। କହିଲା ପରେ ସେ କହିଲା ହଉ ମୁଁ ଆସେ ଆଉ ମୁଁ କହନ୍ତି ମୋର ହେଇଯାଉ, ମୁଁ ବୁଝାବୁଝି କରିବି।
ଆଚ୍ଛା, ଏଇ ଘରେ ଯେଉଁ ବାତ୍ୟା ହେଲା, ବାତ୍ୟାରେ ଏଇ ଘରେ କେମିତି ଆପଣମାନେ ସବୁ ରହିଲେ?
ବାତ୍ୟାରେ ଆମେ ଥିନୁ, ଆଉ ବାତ୍ୟାରେ ଥିନୁ। ଯେତେବେଳେ ମେଘ ପବନ ଜୋର ହେଲା ରାତିକି, ଆମେ ଘର ଛାଡ଼ିକି ପର ଘରେ ଯାଇକି ଆମେ ରହିଲୁ ଆଉ।
ଏଇ ଯେଉଁ ମାନେ ଘର ଉପରେ ଗଛ ଫଛ ପଡ଼ିଥିଲା ନା କ'ଣ?
ଗଛ, ହଁ, ଗଛ ପଡ଼ିଥିଲା।
ଏଇ ପାଲ କୋଉଠୁ ଆର୍ I ଅଫିସରୁ ଆଣିଛନ୍ତି?
ନା, କିଣିକି ଆଣିକି ପାଲ ପକେଇନି। ମେଘ ବର୍ଷା ଛାଡ଼ିଲା ପରେ ମୁଁ ଆଣିକି ପାଲ କିଣିକି ପକେଇନି।
କାଇଁ ଆର୍ I ଅଫିସରେ ବା ପାଲ ସରକାର ତରଫରୁ ଆସିଛି?
ଆସିଥିଲା ନାହିଁ ସେତେବେଳେ।
ନା, ଏବେ ଯାଇକି ପହଞ୍ଚିଛନ୍ତି କି?
ପହଞ୍ଚିଛି। ସାରଙ୍କ କତର ବି ମୁଁ ଦରଖାସ୍ତ ଲେଖି ଦେଇଛି। ଦରଖାସ୍ତ ଲେଖି ଦେଲା ଭିତରେ ବି ସିଏ କିଛି ଶୁଣିଲେନି। ମୁଁ 2 ବାର 3 ବାର ପଚାରିନି, ପାଟି ଝଗଡ଼ା ସେଠି ସବୁ ହେଲା ଯେତେବେଳେ ମୁଁ ଆଉ ଯାଇନି। ହଁ, ଆର୍ଆଇକି ଯାଇକି ଦେଖା କରିଛି, ମୁଁ ଲେଖିକି ଦେଇଛି।
କ'ଣ କହିଲେ?
କହିଲେ ହଉ, ତାକୁ ରଖିଦେଲେ ଆଉ କହିଲେ ହଉ ଯା।
ଆଚ୍ଛା, ଆର୍ I office କ'ଣ ପାଲ ଫାଲ ପାଇଁ ଯାଇଥିଲେ ବୋଲି ବାପା କହୁଥିଲେ, କ'ଣ?
ହଁ ସାର୍, ପାଲ ଆଣିବାକୁ ଯାଇଥିଲି ଆର୍ I ଅଫିସକି। ବାପାଙ୍କ ଦେହ ଭଲ ଥିଲାନି ଆଉ ମୁଁ ନିଜେ ଯାଇଥିଲି। ଆଉ ଯାଇକି କହିଲି, ମୁଁ କହିଲି ମୋତେ ପାଲ ଦିଅ, ଆମ ଘର ଉଡ଼ି ଯାଇଛି, ଆପଣ ଇନକ୍ୱାରି କରୁନାହାନ୍ତି, ଆପଣ ଯାଉନାହାନ୍ତି। ଆଉ ମୋତେ କହିଲେ ପାଲ ଫାଲ ଏଠି କିଛି ଦିଆହେବନି, ଆମେ ଇନକ୍ୱାରି କରିବାକୁ ଯାଇପାରିବୁନି, ତୁମେ ତହସିଲକି ପଳେଇ ଯାଅ। ତୁମେ ତହସିଲ, ମୁଁ କହିଲି ତହସିଲ ଯାଇକି ମୁଁ ଆଣିଛି ସାଇନ୍ ମାରିକି। କହିଲେ ସେ ତହସିଲକି ନେଇକି ଯାଅ, ତହସିଲରୁ ତାଙ୍କ ପିଅନକୁ ଡାକ, ସେ ଗୋଟେ କାମ ବରାଦ କରି 10ଟା କାମ ଆମକୁ ଦେଇ ଦେଉଛନ୍ତି, ଆମେ ଯାଇପାରିବୁନି, ଯାଅ। ଆମେ ସେଠୁ କହିଲେ ନମ୍ବର ନେଇଯାଅ, ଭିଡ଼ିଓ କଲିଂ କରିବ। ମୁଁ ଭିଡ଼ିଓ କଲିଂ କରିନି। କହିଲେ ଜରି ମୁଁ ଦେଇଦେମି, ଯାଅ, ଜରି ଦେଇଦେମି। ଜରି ଆଣିତେ ଯାଇଥିଲି, ମୋତେ ମରା ଧରା ପାଟି ମୁଣ୍ଡ ଗାଳି ଗୁଲଜ କଲେ। ତାପରେ ମୁଁ ପଳେଇ ଆସିଲି। ଆସିକି ତାପରେ ମୁଁ ଫାଣ୍ଡିରେ ଏଫଆଇଆର୍ ଦେଲି ମୋ ନାଁ।